କଳାହାଣ୍ଡି କେସିଙ୍ଗା, ଆପଣଙ୍କର ପର୍ଟିକୁଲାର କଳାହାଣ୍ଡି ଜିଲ୍ଲା ଗୋଟେ ବହୁତ ଆମର ଓଡ଼ିଶାର ଅନୁନ୍ନତ ଜିଲ୍ଲା ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ। ତେଣୁ ଏଠି ଆମେ ଗୋଟେ ନର୍ସିଂ କଲେଜ ଆଉ ପାରାମେଡ଼ିକାଲ କଲେଜ ଖୋଲିଛୁ। ପ୍ରତ୍ୟେକ ମାସରେ ଆଜି ଆମେ ଆରମ୍ଭ କରୁଛୁ ସ୍ୱାସ୍ଥ୍ୟ ଶିବିର, ମାଗଣା ସ୍ୱାସ୍ଥ୍ୟ ଶିବିର। ପ୍ରତ୍ୟେକ ମାସରେ ଭୁବନେଶ୍ୱରରେ ଆମର ପ୍ରତିଷ୍ଠିତ ସାଇ ସବୁରୀ ହସ୍ପିଟାଲ, ଯାହାର ମୁଁ ହେଉଛି ମ୍ୟାନେଜିଂ ଡାଇରେକ୍ଟର, ସାଇ ସବୁରୀ ହସ୍ପିଟାଲ ତରଫରୁ କମଳାକାନ୍ତ Nursing and Health Science College କେସିଙ୍ଗାର ଆନୁକୂଲ୍ୟରେ ଆଜି ହେଲ୍ଥ କ୍ୟାମ୍ପଟି ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ମାସରେ ଆମେ ଏଠି ହେଲ୍ଥ କ୍ୟାମ୍ପ ଅନୁଷ୍ଠିତ କରାଇବୁ। ଭୁବନେଶ୍ୱରରୁ ବହୁତ ସ୍ପେଶାଲିଷ୍ଟ, କଟକରୁ ସ୍ପେଶାଲିଷ୍ଟ ଡକ୍ଟରମାନଙ୍କୁ ଆଣିକରି ଏଭଳି ଏକ ମାନେ ଡିପ୍ରାଇଭ୍ଡ ଅନୁନ୍ନତ ଜିଲ୍ଲାର ଜନସାଧାରଣଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଆମେ ଯୋଗାଇ ଦେବା ପାଇଁ ପ୍ରୟାସ ଜାରି ରଖିବୁ। ଏବଂ ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ ଯେ ଏଠି ଗୋଟେ ଭୁବନେଶ୍ୱରରେ ଯେମିତି ଆମର ସାଇ ସବୁରୀ ହସ୍ପିଟାଲ ବର୍ତ୍ତମାନ ବହୁତ ବାଳକାଟିରେ ବହୁତ ଲୋକଙ୍କ, ଗରିବ ଲୋକଙ୍କ ସେବାରେ ନିୟୋଜିତ ଅଛି, ସେଇଭଳି 100 ବେଡ଼୍ ଆମର ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଅଛି। ଏଠି ଆମେ ଆମର ପ୍ଲାନିଂ ଥିଲା ଯେ ଆମେ ପୁରୀରେ ଗୋଟେ 500 ବେଡ଼୍ ହସ୍ପିଟାଲ କରିବା ପାଇଁ, କିନ୍ତୁ ଆମ ମ୍ୟାନେଜମେଣ୍ଟ ଡିସାଇଡ଼୍ କରିଛି ଯେ ସେଇ 500 ବେଡ଼୍ ହସ୍ପିଟାଲ ଆମେ ଏଇ କଳାହାଣ୍ଡି କେସିଙ୍ଗା ଆମର ଏଠି ଆମର ନିଜସ୍ୱ ଏଠି ଜାଗା ଅଛି, ପ୍ରଶାସନର ଅନୁମୋଦନ ପରେ ଆମେ ଏଠି ଆରମ୍ଭ କରିବୁ, ଯାହାକି ସାଧାରଣ ଜନତାଙ୍କର ସେବାରେ ଏଇଟା ଆସିପାରିବ। ଆଉ ଆପଣ ବହୁ ସଂଖ୍ୟାରେ ଆପଣମାନଙ୍କ ମାଧ୍ୟମରେ ମୁଁ ସବୁ ଜନସାଧାରଣଙ୍କୁ ଅନୁରୋଧ କରିବି, ପୁଣି ଆଗାମୀ ମାସରେ ମଧ୍ୟ ଏଇ ସ୍ୱାସ୍ଥ୍ୟ ସେବା ଅନୁଷ୍ଠିତ ହେବ। ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ଜନସାଧାରଣ ଏହାର ସୁଯୋଗ ନିଅନ୍ତୁ, କାରଣ ଏହା ସମ୍ପୂର୍ଣ୍ଣ ମାଗଣାରେ ଭଲ ସ୍ପେଶାଲିଷ୍ଟ ମାନେ ଆସିକରି ଯାହା ଆମେ ଦେଖୁଛୁ, ବହୁତ ମାନେ ଗରିବ ରୋଗୀମାନେ ଏଠି ବହୁତ ମାନେ ଅବହେଳିତ ଭାବରେ ଅଛନ୍ତି। ତାକୁ ଆମେ ନିଶ୍ଚିନ୍ତ ଭାବରେ ସେମାନଙ୍କୁ ସାହାଯ୍ୟ ସହାନୁଭୂତି ଆମ ହସ୍ପିଟାଲ ତରଫରୁ ତଥା କମଳାକାନ୍ତ Nursing and Health Science College ତରଫରୁ ଯୋଗାଇ ଦେବୁ। ଏବଂ ଆଗାମୀ ଦିନରେ ଆମର ଯେଉଁ 500 ବେଡ଼୍ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଆମେ ପ୍ଲାନିଂ କରୁଛୁ କଳାହାଣ୍ଡି କେସିଙ୍ଗାରେ କରିବା ପାଇଁ, ଆଉ ତା ନିଶ୍ଚିନ୍ତ ଭାବରେ ଆମେ କରିବୁ। ଏବଂ ଆମେ ପ୍ରଶାସନ ଅନୁମୋଦନ ପାଇଁ ଅପେକ୍ଷା କରିଛୁ, ଆଉ ସେ ଅନୁମୋଦନ ମିଳିଲେ କାର୍ଯ୍ୟ ତୁରନ୍ତ ଆରମ୍ଭ କରିବୁ। ଏବଂ ଯାହା ପୁରା ଯେମିତି ଭୁବନେଶ୍ୱର ଯେଉଁ ସୁବିଧା ସୁଯୋଗ ମିଳୁଛି, ସେ ସୁବିଧା ସୁଯୋଗ ନିଶ୍ଚିତ ମିଳିବ। ମୁଁ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବି, ଯାହା ଉତ୍କେଲାରେ ଆମର ଗୋଟେ ଏୟାର ଷ୍ଟ୍ରିପ୍ ହେବା ମାଧ୍ୟମ ଫଳରେ ଏଠି ମଧ୍ୟ ସୁବିଧା ହେବ, ବହୁତ ସ୍ପେଶାଲିଷ୍ଟ ଡକ୍ଟରଙ୍କୁ ଆମେ ଏଠିକି ଆଣିପାରିବୁ ଏବଂ ଲୋକମାନଙ୍କ ଚିକିତ୍ସିତ କରିପାରିବୁ। ଧନ୍ୟବାଦ, ନମସ୍କାର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।